ହଁ, ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ ଏଇ ଟ୍ରିକ୍ ନ ଜାଣିଲେ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରିବା ପୁରା ହିଁ ବେକାର। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଯେଉଁ ଟ୍ରିକ୍ ବିଷୟରେ କହିବି ନା, ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି ହ୍ୱାଟ୍ସଆପ୍ରେ ପୁରା ହିଁ ପ୍ରୋ ୟୁଜର୍ ହୋଇପାରିବେ। ଯାହାରି ଆଗରେ ୟୁଜ୍ କରିବେ ନା, ସେ ଆପଣଙ୍କୁ ନିହାତି ପଚାରିବ, ଭାଇ ଏମିତି ଟ୍ରିକ୍ କେମିତି ହେଉଛି, ମୋତେ ବି ନିହାତି ଜଣା। ହେଲେ ମନେ ରଖନ୍ତୁ, ଏଇ ଟ୍ରିକ୍ କରିବା ପାଇଁ କିଛି ବି ମାନେ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। କେବଳ ଗୋଟେ ସେଟିଂ ବିଷୟରେ କହିବି ଆଉ ତାପରେ କାମ ହିଁ ପୁରା ଅଲଗା ପ୍ରକାରର ହେବ।
ତ ଦେଖ ଭାଇ, ତ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ତଳକୁ ଯିବେ, ସିଷ୍ଟମ୍ ସେଟିଂସ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଆକ୍ସେସିବିଲିଟି, ଠିକ୍ ଅଛି। ତ ଆପଣମାନେ ଆକ୍ସେସିବିଲିଟି ଉପରେ କ୍ଲିକ୍ କରିବେ। ତାପରେ ଏଠି ବି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସେକେଣ୍ଡ ଅପସନ୍ ଭିଜନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିବ। ହେଲେ ଏଇଠି ଗୋଟେ ସେଟିଂ ରହିଛି ସିଲେକ୍ଟ ଟୁ ସ୍ପିକ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ଏଇଟାକୁ ଅନ୍ କରିବେ, ଠିକ୍ ଅଛି। ତାପରେ ଏଲାଉ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ସେଟିଂ କରିବାକୁ ପଡ଼ିବ। ତ ଆପଣମାନେ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଟୁ ସ୍ପିଚ୍ ସେଟିଂ ଉପରେ କ୍ଲିକ୍ କରିବେ, ଏ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିକି ହିନ୍ଦୀ ଲାଙ୍ଗୁଏଜକୁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ଏତିକି କରିସାରିବା ପରେ ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ଗୋଟେ ମଣିଷର ଆଇକନ୍ ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଏଇ ଟ୍ରିକ୍ର କାମ ହିଁ ଦେଖେଇ ଦେଉଛି। ତ ଏଠି ମୋ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କଲି, ଯେକୌଣସି ଗୋଟେ ଚାଟ୍ ଉପରେ କ୍ଲିକ୍ କଲି। ହେଲେ ଏବେ ଦେଖନ୍ତୁ ଏ ଟ୍ରିକ୍ର କାମ। ଯଦି ବି ଏଠି ମୁଁ ମଣିଷ ଆଇକନ୍ ଉପରେ କ୍ଲିକ୍ କରିବି, ତାପରେ ଏଇଠି କିଛି ଏମିତି ସିଲେକ୍ଟ କରିନେବି, ବୁମ୍।
101 Seconds, 4:58 PM. Rajshri Dhak Dhak Karta Dil. Stand by Khiladi Latest news. Indian Air Force notifies for the Indian Air Force announced that the
ତ ଆପଣମାନେ ଦେଖିପାରିଲେ, ଏଠି ମାନେ ମୁଁ ଟେକ୍ସଟ କିମ୍ବା ମେସେଜକୁ ସିଲେକ୍ଟ କରିବା ମାତ୍ରେ ଏ ମଣିଷ ଆଇକନ୍ ଉପରେ କ୍ଲିକ୍ କଲେ ସେ ମେସେଜରେ କ'ଣ ସବୁ ଲେଖାଯାଇଛି ସବୁ ହିଁ ମୋ ଫୋନ୍ ମାନେ ପଢ଼ିକି କହିଲା, ଏସବୁ ମାନେ ଲେଖାଯାଇଛି। ଆଉ ଯଦି ବି ଆପଣମାନେ କିଛି ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଚାହୁଁଛନ୍ତି ଗୁଗଲରେ, ତାହେଲେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିନେଇକି ଖାଲି ସିଲେକ୍ଟ କରିବେ, ଅଟୋମେଟିକାଲି ନିଜ ଫୋନ୍ ହିଁ ପଢ଼ିକି କହିବ କ'ଣ ସବୁ ଲେଖାଯାଇଛି। ବାସ୍, ଏଇ ଥିଲା ଏଇ ଟ୍ରିକ୍ଟି।